ଦିଅରର ଆକ୍ରମଣରେ ଭାଉଜ ଆହତ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅଧୀନସ୍ଥ କରଚୁଲି ଗ୍ରାମର ନମିତା ବେହେରାଙ୍କ ସ୍ୱାମୀ ମରିଯିବା ପରଠାରୁ ସେ ତାଙ୍କର ଗୋଟିଏ ଝିଅକୁ ଧରି ବହୁ କଷ୍ଟରେ ଚଳୁଥିବା ବେଳେ ନମିତାଙ୍କ ଶାଶୁଙ୍କ ଅନ୍ତିମ ଶୁଦ୍ଧକ୍ରିୟା ବକେୟା ଟଙ୍କାକୁ କେନ୍ଦ୍ର କରି ଭାଉଜ ନମିତା ତାଙ୍କ ଦିଅର ପିନ୍ଧିଥିବା ଲୁଗାକୁ ଚିରାଚିରି କରି ନିର୍ଦ୍ଧୁମ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି। ସେହି ଘରର ଦିଅର ତାଲା ମାରିଦେଇଛନ୍ତି, ଯାହାଫଳରେ କି ନମିତା ନ୍ୟାୟ ପାଇବା ନିମନ୍ତେ ବହୁଗୁଡ଼ା ପୋଲିସଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆମେ ପଚାରିବୁ ନା, ତମ ନାଁ କ'ଣ?
ନମିତା ବେହେରା।
କେଉଁ ଗାଁ ତମର?
କରଚୁଲି।
କରଚୁଲି।
ହଁ।
ଗ୍ରାମ ପଞ୍ଚାୟତ?
ଗ୍ରାମ ପଞ୍ଚାୟତ କରଚୁଲି।
କରଚୁଲି।
ହଁ।
କ'ଣ ଅସୁବିଧା ରହିଛି? ଆପଣ କାହିଁକି ଆଜି ଆସିଛନ୍ତି ଏଠି?
ମୋତେ ସକାଳୁ ଉଠି ଗାଧୋଇ, କାଲି ରାତିରେ ବେଶୀ ଉଠି ବାଡ଼ ପିଟା କଲେ। ବାଡ଼ କରିବାରୁ ଦିଅର ଯା।
କିଏ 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 ବାଡ଼େଇଲେ? ଦିଅର ବାଡ଼େଇଲେ?
ହଁ।
କାହିଁକି ବାଡ଼େଇଲେ?
ମୁଁ ଶାଶୁ ମରିଯାଇଛି, ଟଙ୍କା ମାଗୁଛନ୍ତି। ଟଙ୍କା ମୁଁ ଲୋକ ବସେଇଲା, ମିଟିଂ ଯାଉନାହାନ୍ତି, ମିଟିଂ ଯାଉନାହାନ୍ତି।
ଆପଣ ସ୍ୱାମୀ ନାହାନ୍ତି?
ନା, ସ୍ୱାମୀ ମରିଗଲେ, ଆଜିକି ହେଲାଣି 19 ବର୍ଷ ହେଲାଣି।
ଆଚ୍ଛା।
20।
ଆଚ୍ଛା, ବର୍ତ୍ତମାନ ଆପଣ ବିଧବା ତ ଆପଣଙ୍କୁ କିଏ ବାଡ଼େଇଲେ?
ମୋ ଦିଅର ଯା।
ତାଙ୍କ ନାଁ କ'ଣ?
ଭାସ୍କର, ଦିଅର ନା ଭାସ୍କର ବେହେରା। ଯା ନା ଗୀତା ବେହେରା।
ଗୀତା ବେହେରା।
ହଁ।
ତ କାହିଁକି ବାଡ଼େଇଲେ? କ'ଣ କାରଣ ରହିଥିଲା?
ରାତିରେ ବାଡ଼େଇ ବୋଲି କହିଲେ, କବାଟ ପକେଇ ବନ୍ଦ କରି ରହିଗଲି। ସକାଳୁ ଗାଧୋଇ ଆଇକି ଉଧାନଟା ବସାଉଛି। ଉଧାନଟା ବସାଇଲା ପରେ
ଉଦାଣି ବୋଲେ କେଉଁଟା?
ଉଠେ ଚାଉଳ ପକେଇ ବୋଲି ରସ ବସାଉଥିଲି। ରସ ବସାଉଥିଲି, ଚୁଲି ଜାଳିନି, ଚୁଲି ଜାଳିବା ପାଇଁ ଯାଉଥିଲି। ତାପରେ ଗୋଟେ ପଥରଟା ମୁଁ ବଡ଼ ବନ୍ଧୁରୁ ଆଣିଥିଲି, ପଥରଟା କେମିତି ଆଣିଥିଲି। ମୁଁ ପାଣି ହାଣ୍ଡିଟା ରଖିବାକୁ, ପାଣି ହାଣ୍ଡିଟା ରଖି ଆଣିଥିଲି। ତାପରେ ସେ ପାଣି ହାଣ୍ଡିଟା ରଖିବାକୁ କହିଲେ, ପଥର କୁଆଡ଼େ ଗଲା? ମୁଁ ପାଣି ମୁଣ୍ଡ ଆଣିଥିଲି ବଡ଼ ବନ୍ଧୁ, ମୁଁ ପଥର ଆଣିଛି ବନ୍ଧୁ କହିଲା ବେଳକୁ କହିଲେ ପଥର ନେଇଗଲା, ପଇସା ଦେଇଗଲା। ମୁଁ କିଛି କହିଲି ତାପରେ ବି ପକେଇଲା। ପକେଇଲା ବେଳକୁ କହିଲେ, ଶାଶୁ କିଛି ଖାଇବାକୁ ଦେଲି, ପିଇବାକୁ ଦେଲି, ଏବେ ରହିଗଲୁ। କହିଲା, ମୁଁ ତ ଆଇଲି ଅଶୁଭ ମାସରେ ଆଇଲି, ଖାଇବା ପିଇବା ଦେଇକି ମୁଁ ରହିଲି, ମୋତେ ବାଡ଼େଇ ପିଟି କାଢ଼ିଲୁ, ତୁ ସବୁ ଯାକ ଖାଇବୁ ରହୁ ବୋଲି, ସବୁ ତ ତୁ ଖାଇକି ରହିଲୁ। ଆଉ ମୁଁ ନାଇଁ କରିଥିଲି, ମୁଁ ତୁ କାଢ଼ିଲୁ, ମୁଁ କାଢ଼ି ପାରିଥିଲି? ମୁଁ ଶାଶୁ ସେବା କରିଥାନ୍ତି।
ଆଚ୍ଛା, ତମର ପୁଅ ଝିଅ କେତେଟା?
ପୁଅ ଝିଅ ଗୋଟେ।
ପୁଅ ନା ଝିଅ?
ଝିଅ ଗୋଟେ।
ଝିଅ ଗୋଟେ। ତ ଏବେ ବର୍ତ୍ତମାନ ଆପଣ ସେ ଘରେ ରହିବାକୁ ଚାହୁଁଛନ୍ତି?
ମୋ ବାବା ତ ବାପା ଘରେ ରହିବାକୁ ଚାହୁଁଛି। ସେ ଘରେ ବେଶୀ ଜୀବନକୁ ବେଶୀ ଭୟ ହେଉଛି।
ଘର ବର୍ତ୍ତମାନ ତାଲା ପଡ଼ିଛି?
ହଁ, ଘର ତାଲା ପଡ଼ିଛି। ମୁଁ ତାଲା ପକେଇଛି, ତାଙ୍କୁ ଡବଲ ତାଲା ପକେଇଛି।
କିଏ ତାଲା ପକେଇଛି?
ମୋ ଯା ଦିଅର ପକେଇଛି।
କ'ଣ କହୁଛନ୍ତି, ଏ ଘରେ ତମେ ରହିପାରିବନି କହୁଛନ୍ତି?
ରହିପାରିବେନି, ଘରୁ ବାହାରେ ଯା କହୁଛନ୍ତି।
ବର୍ତ୍ତମାନ କ'ଣ ବର୍ତ୍ତମାନ ତମେ କ'ଣ କରିବାକୁ ଚାହୁଁଛ?
କେଉ ରାଜି ନାହିଁ। ମୁଁ ବର୍ତ୍ତମାନ ଘରେ ମଲେ ମରିଛି, ଘରେ ରହିବାରେ ମୋର ଚେଷ୍ଟା ଅଛି ଆଉ। ହଁ।
କାହାକୁ ଜଣେଇଛ?
ଥାନାକୁ ଜଣା ହେଇଛି, ସାହିରେ ସମସ୍ତେ ଜଣେଇଲି, ସବୁ କହିଲେ ଥାନା ଯା କହିଲେ, ଥାନା ଆଇଲି।
ସାହିରେ ଜଣାଇବା ପରେ ସାହି ଲୋକ କହିଲେ ଥାନାକୁ ଯାଆନ୍ତୁ ବୋଲି।
ହଁ, ଥାନା ଯାଆନ୍ତୁ କହିଲେ।
ଥାନାକୁ।